କିଏ କହୁଛି ସତ, ଶ୍ୱଶୁର ନା ବୋହୂ? ବୋହୂ ଆଣିଲେ ଶ୍ୱଶୁରଙ୍କ ବିରୋଧରେ ମୃତ ସ୍ୱାମୀଙ୍କ ସହାୟତା ରାଶି ନେଇ ଯାଇଥିବା ଭଳି ସାଂଘାତିକ ଅଭିଯୋଗ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆପଣମାନେ ଜାଣିଥିବେ, ଯେଉଁ ହଜାର ହଜାର ଲୋକମାନେ ମରିଥିଲେ, ସେ ଶବ ନେଇ ବାହାନଗା ସ୍କୁଲରେ ରଖାଯାଇଥିଲା। ସେହି ଶବର ପାହାଡ଼ ମଧ୍ୟରେ ଗୋଟିଏ ବୁଢ଼ା ବାପା ନିଜର ପୁଅର ଶବକୁ ଅତି ଡହଳ ବିକଳ ହୋଇ ଖୋଜୁଥିବାର ଭିଡିଓ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ଚର୍ଚ୍ଚା ହୋଇଥିଲା। ଲୋକମାନେ ବୁଢ଼ା ବାପାର ପୁଅ ପ୍ରତି ଭଲ ପାଇବା ଦେଖିଥିଲେ। ହେଲେ ଆଜି ତାଙ୍କ ବୋହୂ ତାଙ୍କ ଉପରେ ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ମୃତ୍ୟୁ ପରେ ମିଳିଥିବା ସହାୟତା ରାଶିକୁ ଶ୍ୱଶୁର ନେଇଯାଇଥିବା ଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୂ।
ମୋ ନାଁ ବିଜୟା ସାହୁ।
କ'ଣ ଘଟଣା ହେଇଛି, ଥାନାକୁ ଆଜି ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋ ସ୍ୱାମୀ ଆସୁଥିଲେ କରମଣ୍ଡଳର ଏକ୍ସପ୍ରେସ୍ ଆସୁଥିଲେ, ଟ୍ରେନ୍ ଧକ୍କା ହେଇଥିଲା ଆଉ ଯେଉଁ ଚେକ୍ ମିଳୁଥିଲା ସେଇଟା ଡିପୋଜିଟ୍ ହେଇଥିଲା। କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେମି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି। ତ ଏବେ କିଛି ମୋ ନାଁରେ ନାହିଁ, ଆଉ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଆପଣଙ୍କ ଶ୍ୱଶୁରଙ୍କ ନାଁଟା କ'ଣ?
ଡକୁମେଣ୍ଟ ଫକୁମେଣ୍ଟ ସବୁ ନେଇଯାଇଛି।
ରବୀନ୍ଦ୍ର ସାହୁ।
ଥାନାରେ ଏ ବାବଦରେ ଜଣେଇଛନ୍ତି ଥାନାରେ?
ଆଜ୍ଞା, ମୁଁ ସବୁ ଜଣେଇ ଦେଇଛି।
ଏଫଆଇଆର ହେଇଛି ତ ଥାନାରେ?
ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ, ମୋ ଗୋଟେ ଛୋଟିଆ ଛୁଆଟେ।
କଣ ଟଙ୍କା ପାଇଁ ମଣିଷ ନିଜର ରକ୍ତର ସମ୍ପର୍କକୁ ବି ଭୁଲିଯାଏ? ଏଭଳି ଏକ ଘଟଣା ଯାହାକି ଆପଣଙ୍କର ମନ ଓ ହୃଦୟକୁ ଆନ୍ଦୋଳିତ କରିଦେଲା ପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ସୁଗୋ ଗ୍ରାମରେ।
ପରିଚୟଟା?
ଆଜ୍ଞା।
ଆପଣ ନାଁଟା?
ମଲ୍ଲି ସାହୁ।
କ'ଣ ଘଟଣା ହେଇଛି, ଥାନାକୁ ଆଇଛନ୍ତି?
ତାଙ୍କ ଘରେ ଘଟଣା ହେଇଛି, ଯେହେତୁ ଯେଉଁ ଚେକ୍ ପଇସାକୁ ସବୁ ହଡ଼ପ କରିନେଇଛନ୍ତି।
କାହା ଘରେ? କାହା ଘରେ ଘଟଣା?
ଗୋବିନ୍ଦ ନା, ଗୋବିନ୍ଦ ମୋ ଜୋଇଁ ଘରେ। ହେଲା।
କ'ଣ ଘଟଣା ହେଲା କୁହନ୍ତୁ।
ମୋ ଝିଅକୁ ଧମକା ଚମକା କରିକି ପଇସା ସବୁ ହଡ଼ପ କରିନେଇଛନ୍ତି, ହେଲା।
କେତେ ପଇସା?
14,50,000। ଆଉ ଯେଉଁ କ୍ୟାସ୍ ସବୁ ଦେଇଥିଲେ ସବୁ MLA, sarpanch, ତାକୁ ସବୁ ମାଗିକି ନେଇଗଲେ। ତା କତିରୁ ଡକୁମେଣ୍ଟ ନେଇଗଲେ, ତା ଆଧାର କାର୍ଡ଼, ତା ବ୍ୟାଙ୍କ ଆକାଉଣ୍ଟ, ମୋ ଜୋଇଁର ଡେଥ୍ ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି। ମୋ ଝିଅ କତିରେ କିଛି ନାହିଁ, କିଛି ଗୋଟେ ପ୍ରମାଣ ନାହିଁ ମୋ ଝିଅ ପାଖରେ।
କେବେର ଘଟଣା ଏଟା?
ମୋ ଝିଅକୁ ମାରିଦେବା ପାଇଁ ଧମକ ଦିଆହେଲା। ମୋ ଝିଅକୁ ମୋବାଇଲ ଦିଆଯାଉନି, ଘର ଲୋକକୁ ଜଣେଇବ ବୋଲି ମୋବାଇଲ ଦିଆହେଉନି। କାଲି ତା ଶ୍ୱଶୁର ପିଇକି ଆସିକି ବାସୁଦେବପୁର ଏକୁଟିଆ ଛାଡ଼ି ଦେଇକି ପିଇକି ମାତାଲି ହେଉଛି, ମାତାଲି ହେଉଛି। ତା ପାଖରୁ ମୋବାଇଲ ଆଣିକି ଆମକୁ ଅର୍ଜେଣ୍ଟ ଫୋନ୍ କରିକି ଜଣେଇବାରେ ଆମେ ଆସିକି ପହଞ୍ଚିକି ତାକୁ ଘରକୁ ନେଇକି ପଳେଇନୁ।
କେବେର ଘଟଣା ଏଟା?
କାଲିକାର ଘଟଣା, କିନ୍ତୁ ପଇସା ଉଠେଇବାର ହେଉଛି ବୁଧବାର ଦିନ ଘଟଣା ଏଟା। ବୁଧବାର ଦିନ ମୋ ଝିଅକୁ ନେଇକି ଚେକ୍ ସାଇନ୍ କରିନେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ବର୍ତ୍ତମାନ?
ଆଜ୍ଞା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସେ ପଇସା ମୋ ଝିଅ ଆକାଉଣ୍ଟକୁ ଆସିବା ଦରକାର। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ କିଏ ଦାୟୀ ହେବ? ତାଙ୍କ ତ ଗୋଟେ ପୁଅ ଅଛି ନା ତାଙ୍କ ଭବିଷ୍ୟତକୁ ଅନେଇବା ପାଇଁ। ମୋ ଝିଅର ଅଛି କିଏ? ମୁଁ ତ ଯାହାକୁ ଦେଇଥିଲି ସେ ଛାଡ଼ିକି ଚାଲିଗଲା। ମୋ ଝିଅର ଭବିଷ୍ୟତ, ମୋ ନାତୁଣୀର ଭବିଷ୍ୟତ ହେବ କ'ଣ? ସିଏ ଛୋଟ ହେଇଛି, ତାର ମାସକୁ 2000 ଟଙ୍କା ଦରକାର, ତାକୁ ଦେବ କିଏ? ଭରଣ ପୋଷଣ କରିବ କିଏ? ସେ ତ ଏଇ ଦିନରୁ ସେ ଏଇଭଳିଆ ମୋ ଝିଅକୁ କରୁଛନ୍ତି, ଭବିଷ୍ୟତରେ ସେ ଅନେଇବ ବୋଲି ଗ୍ୟାରେଣ୍ଟି କ'ଣ?
ଥାନାରେ ଏ ବାବଦରେ ଅଭିଯୋଗ ହେଇଛି ଥାନାରେ?
ଆଜ୍ଞା।
ଥାନାରେ ଏ ବାବଦରେ ହେଇଛି, ଅଭିଯୋଗ ହେଇଛି ଥାନାରେ?
ତାଙ୍କ ନାଁରେ ପଇସା।
ଥାନାରେ ଏ ବାବଦରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ କରିକି ଆସିଲୁ, ଏବେ ଏଫଆଇଆର ଲେଖିକି ଆସିନୁ।
କ'ଣ କହିଲେ ସାର୍?
ସାର୍ କହିଲେ କାଲି 10ଟା ବେଳକୁ ଆମେ ଡକେଇବୁ।
ସାର୍ କ'ଣ କହିଲେ?
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସୁଗୋ ଗ୍ରାମର ରବୀନ୍ଦ୍ର ସାହୁଙ୍କ ପୁଅ ଗୋବିନ୍ଦ ସାହୁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷର ସହାୟତା ରାଶି ଓ ରାଜ୍ୟ ସରକାରଙ୍କ ତରଫରୁ 5 ଲକ୍ଷ ସହାୟତା ରାଶି ଘୋଷଣା ହୋଇଥିଲା। ସରକାରଙ୍କ ତରଫରୁ ଘୋଷଣା ଟଙ୍କା ବି ମିଳିଲା। ହେଲେ ଆଜି ମୃତ ଗୋବିନ୍ଦ ସାହୁଙ୍କ ସ୍ତ୍ରୀର ଅଭିଯୋଗ କି ଶ୍ୱଶୁର ଓ ଶାଶୁ ତାଙ୍କୁ ଜୋର ଜବରଦସ୍ତ ଧମକ ଦେଇ 15 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏମିତି ଏକ ଅଭିଯୋଗ ସେ ବାସୁଦେବପୁର ଥାନାରେ ଦେଇଛନ୍ତି।
ଏଟା କ'ଣ ଘଟଣା ହେଇଛି?
ମହେଶ୍ୱର ସାହୁ। ଘଟଣା ଆମ ଭାଣିଜୀ ଜୋଇଁ ତ ବାହାନଗା ରେଲୱେ ଷ୍ଟେସନରେ ଆକ୍ସିଡେଣ୍ଟ ହେଇଥିଲା। କେନ୍ଦ୍ର ସରକାର ତରଫରୁ ମିଳିଥିଲା 9,50,000, କ୍ୟାସ୍ 50,000 ଟଙ୍କା ଦେଇଥିଲେ। ରାଜ୍ୟ ସରକାର ତରଫରୁ ମିଳିଥିଲା 5 ଲକ୍ଷ, 14,50,000 ଟଙ୍କା ଆମ ଭାଣିଜୀ ଆକାଉଣ୍ଟରେ ଥିଲା। ଯାହାକି ଭାଣିଜୀକି ଧମକେଇ ଚମକେଇ ତାକୁ ବ୍ୟାଙ୍କକୁ ନେଇ ତାକୁ ଜବରଦସ୍ତ ଦସ୍ତଖତ କରେଇକି ସବୁ ପଇସାକୁ ହଡ଼ପ କରିଛନ୍ତି।
କେବେ କରୁଛନ୍ତି ଏ ଘଟଣା?
ଏଇଟା ବୁଧବାର ଦିନ 6 ତାରିଖ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅର ଥଇଥାନ ଯେଉଁ ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହାୟତା ଦେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ଫେରୁ, ସିଏ ପିଲା କେମିତି ମଣିଷ ହେବ, ଦୁନିଆରେ ରହିବ, ସେଇ ଆମେ ଏଇଟା ଚାହୁଁଛୁ।
ଥାନାରେ ଏ ବାବଦରେ ଅଭିଯୋଗ କରୁଛନ୍ତି?
ହଁ, ଥାନାରେ ଅଭିଯୋଗ କଲୁ।
କ'ଣ କହିଲେ?
କହିଲେ ଆମେ ତଦନ୍ତ କରିବୁ।
ଅନ୍ୟପକ୍ଷରେ ମୃତ ଗୋବିନ୍ଦ ସାହୁଙ୍କର ବାପାଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ହେଲେ ଗୋବିନ୍ଦ ସାହୁଙ୍କ ବାପା ରବୀନ୍ଦ୍ର ସାହୁ ତାଙ୍କ ବୋହୂ ଦେଇଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ବୋହୂର ସହମତି ଓ ଆପୋଷ ବୁଝାମଣା ଭିତରେ ସେ ତାଙ୍କ ବୋହୂ ପାଖରୁ ଟଙ୍କା ନେବା କଥାକୁ ସ୍ୱୀକାର କରିଛନ୍ତି।
ରବୀନ୍ଦ୍ର ସାହୁ ଆଜ୍ଞା।
ଆପଣ ହେଉଛି ଯେଉଁ କରମଣ୍ଡଳ ଦୁର୍ଘଟଣା ହେଲାବେଳେ ଆପଣ ସେ ଯେଉଁ ଶବ ଗୃହ ଥିଲା, ସେଇ ଗଦା ଗଦା ଶବ ଭିତରେ ଆପଣଙ୍କର ପୁଅକୁ ଖୋଜୁଥିଲେ।
ଖୋଜୁଥିଲେ।
ଆଜି ଆପଣଙ୍କ ନାଁରେ ଆପଣଙ୍କ ବୋହୂ ଥାନାରେ ଅଭିଯୋଗ ଆଣିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
କ'ଣ କହିବି ଆଜ୍ଞା, ତ ମୁଁ ଯାଇଥିଲୁ ସେଦିନ, ପୁଅ ବୋଉ ମୁଁ ବାସୁଦେବପୁର ଯାଇଥିଲୁ। ଆଉ ସେ ତାଙ୍କ ଲୋକ ବି ଆସିଥିଲେ, ସେଠିକି ଯାଇଥିଲେ। ଏଠିକି ବି ଗୋଟେ ଗାଡ଼ି ଲୋକ ଆସିଥିଲେ, କିଛି ପଚରା ନାହିଁ ଉଚରା ନାହିଁ। ବ୍ରାହ୍ମଣିଆ ଗଲେ ମୋ ଶ୍ୱଶୁର ଘରକୁ, ସେଠୁ ମୋ ଶଳାକୁ ଘିନିକି ଆଇଲେ, ଆସିକି ଜୋର ଜବରଦସ୍ତ ଏଇ ଗାଡ଼ିରେ ବସେଇକି ନେଇକି ଗଲେ ବୋଉକୁ।
ଆପଣ କ'ଣ ପ୍ରକୃତରେ ତାଙ୍କର ଯେଉଁ ଆକାଉଣ୍ଟରେ ଥିବା ଟଙ୍କାକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ଏ କଥା ସତ ନା ମିଥ୍ୟା?
ଏ କଥା ଆଜ୍ଞା ସତ। ବୋଉ ଜ୍ଞାତର ମୁଁ ସବୁ କରୁଛି, ବୋଉକୁ ସବୁ ପଚରା ହେଇଛି।
ସେ ବର୍ତ୍ତମାନ କହୁଛନ୍ତି ଆପଣ ତାଙ୍କୁ ଧମକ ଚମକ ଦେଇ ପଇସା ହଡ଼ପ କରିବା।
ଆଜ୍ଞା, ମିଛ କଥା ଏସବୁ, ଏ କଥା ସବୁ ମିଛ। କ'ଣ ଧମକ ଚମକ? ପୁଅ ମଲା କତରୁ ମୁଁ ଝିଅ ଚାହିଁ ତାକୁ ଅଧିକ କରିଛି। 1.5 ବର୍ଷ ହେଲା ସେ ଆଇଲାଣି, ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି। କିଛି ମୁଁ ଅସୁବିଧା କରିନାହିଁ ବୋଉର।
ଏ ଭିତରେ ଏଇ ଯେଉଁ ବୋହୂ ଯେଉଁ ଆଣିଛନ୍ତି ଅଭିଯୋଗ, ଏ ଭିତରେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାହିଁକି ସେମିତି ଅଭିଯୋଗ ଦେଲେ?
କ'ଣ ପାଇଁ ଅଭିଯୋଗ କଲେ? କାଲି ତାଙ୍କର ପହରଦିନ ଗଲା କତରୁ ଶୁକ୍ରବାର ଠାରୁ ତାଙ୍କର କ'ଣ ତାଙ୍କ ମଥାରେ ଭୂତ ପୁରେଇ ଦେଇଛନ୍ତି କେମିତି ଜାଣିବା? ବୋଉ ତ ଏଠି ମୋର ଭଲ ଥିଲା ନା।
ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ବାପ ଘରେ ଅତର ଅଛନ୍ତି ଶୁକ୍ରବାର ଠାରୁ ଯାଇକି।
କାଲିର ଘଟଣା ପରେ ଆପଣ ବୋଉ ସହିତ ଯୋଗାଯୋଗ କଲେଣି କିଛି?
କାଲି ଆଜ୍ଞା ମୁଁ ଥିନିନି ଘରେ, ମୁଁ ଯାଇଛି ସକାଳୁ ବୋଧେ 6ଟା 6:30 ଖଣ୍ଡ ହେବ, ଆଇଲା ବେଳକୁ ରାତି 9ଟା ହେଲାଣି।
ଏଇସବୁ ଘଟଣା ବାବଦରେ ଆପଣ ବୋହୂ ସହିତ କିଛି ଆଲୋଚନା କଲେଣି କି, କାହିଁକି ମା ଏମିତି କେସ୍ ଦେଲୁ ମନରେ, କ'ଣ କଥା, ଏ ବିଷୟରେ କିଛି ପଚାରିଲେଣି?
ନା, ପଚାରିନି ଆଜ୍ଞା। ମୁଁ ତ ଜଣେ ମୂର୍ଖ ଲୋକ, ଫୋନ୍ ଫାନ୍ କରା ଏଇ ଆଇନ ଏଇ ଜାଗା ଯାଇଥିଲି, ଫୋନ୍ କରିଥାନ୍ତି ବୋଉ କତିକି।
ଆପଣ ଯୋଗାଯୋଗ କରିବେ ତାଙ୍କ ସହିତ?
ହଁ।
ହେଲେ ବୋହୂ ଆଣିଥିବା ଅଭିଯୋଗ ଏବଂ ଶ୍ୱଶୁର ଓ ବୋହୂର ଅଭିଯୋଗକୁ ଖଣ୍ଡନ କରିବା ତାହା ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟ ବାହାରକୁ ଆସିବ।
ଆପଣଙ୍କ ନାଁଟା କ'ଣ?
ଅନ୍ନପୂର୍ଣ୍ଣା ସାହୁ।
କ'ଣ ଆପଣଙ୍କ ବୋହୂ ଯାଇକି ଯେଉଁ ଶ୍ୱଶୁର ନାଁରେ ଦେଇଛି ଗୋଟେ ଥାନାରେ କେସ୍, ସେ ବାବଦ ସତ୍ୟତା କ'ଣ, ଘଟଣାଟା କ'ଣ ଟିକେ କହିବେ?
ସତତା ବୋଲି ସେ ବ୍ୟାଙ୍କକୁ ଶ୍ୱଶୁର ବୋହୂ ଯାଇଥିଲେ ପହରଦିନ କିଛି ଡକୁମେଣ୍ଟ ବ୍ୟାଙ୍କରୁ କାଢ଼ିବା ପାଇଁ, କଲିକତା ପଠେଇବା ପାଇଁ। ଆଉ ସେ ମୁଁ କିଛି ଘରେ ଥିଲି, ଜାଣିନାହିଁ। ସେମାନେ ତାଙ୍କର କ'ଣ କଲେ ନା, ବେଳ ଉଳିକି ଗାଡ଼ିଆ ଲୋକ ଆଇଲେ ତା ବାପ ଘରୁ, ସେ ବାଟେ ବି ଯାଇକି ବାସୁଦେବପୁରରେ ପହଞ୍ଚିଲେ। ପହଞ୍ଚିକି ବାସୁଦେବପୁର ସେଠି କ'ଣ ତାଙ୍କର ପାଟିମୁଣ୍ଡ ଆସାମୀ ତାଙ୍କର କଲେ, କରିକି ପୁଣି ସେଇ ବାଟେ ଗଲେ ଆମ ଘରକୁ, ମୋ ବାପ ଘରକୁ, ମୋ ଭାଇକି ନେଇକି ଆଇଲେ। ଆସିକି ଏଠି ସବୁ ବସେଇଲେ। ବସେଇକି ଗାଁ ଲୋକ ସବୁ ପଚାରିଲେ, ବସିଲେ। ବସିଲା ପରେ ସେମାନେ କହିଲେ ଯେ ଆମେ ଝିଅକୁ ମାସେ ଖଣ୍ଡେ ପାଇଁ ନମୁ, ଆମର ଏକୋଇଶିଆ ପୂଜା ଆମ ନାତିର, ମାସେ ଖଣ୍ଡେ ପରେ ଆଣିମୁ, ଆଉ ଝିଅର ଟିକେ ମନ ପରିବର୍ତ୍ତନ ହେବ, ଆସାମୀଟେ ଚଲାଇଛି। ସେଇଠୁ ସମସ୍ତେ କହିଲେ ହଉ, ତମେ ଯଦି ଚାହୁଁଛ, ଆମର ତ ଏଣେ ଦୁନିଆ ଆଡ଼ୁ ଆସୁଛନ୍ତି, ଦୁନିଆ ଆଡ଼ିକି ଯିବା ଆସିବା ହେଉଛି, ଦୌଡ଼ା ଧାପଡ଼ା ହେଉଛି ନା, ଯଦି ଦରକାର ପଡ଼ିବ, ଯଦି ଯେଉଁଠିକି ଯିବା ପାଇଁ ଆମକୁ କହିବେ, ଆମେ ଆଣିକି ସେଇ ମୁହୂର୍ତ୍ତରେ ଛାଡ଼ିମୁ। ଏ ପ୍ରକାର ବି ସେମାନେ କହିଲେ। କହିକି ଏଇଭଳିଆ କହିକି ନେଇଗଲେ। ନେଇଯାଇକି ପୁଣି ତା ପରଦିନ ଦେଖିଲା ବେଳକୁ ଏଇ କେସ୍, ଏଇ ମିଡ଼ିଆ ଫିଡ଼ିଆ ଦୁନିଆ ହଲ୍ଲା
ଏଇ ଯେଉଁ ପଇସା ପତ୍ର ଯେଉଁ 15 ଲକ୍ଷ ଟଙ୍କା ନେଇକି କିଛି ଯେଉଁ ଆପଣଙ୍କର ଶ୍ୱଶୁର ଆଉ ବୋହୂ ଭିତରେ କିଛି ପାଟିତୁଣ୍ଡ
କିଛି ହେଇନି ଆଜ୍ଞା, କିଛି ହେଇନି। ସେଇ ପଇସା ମ୍ୟାଟର ନେଇକି ପୁଅ ସବୁ ଦେଣଧାରି କରି ହେଇଥିଲା। ଏଇ ଛାତ ଖଣ୍ଡେ ପକେଇଲା, ଘର ଖଣ୍ଡେ କରିଥିଲା, ଇନ୍ଦିରା ଆବାସ ମିଳିଥିଲାନି। ଆଉ ତାପରେ ଆମ ଭାଇ ଭିତରେ ଗୋଟେ ଅଡ଼ଗଛ ଝଗଡ଼ା ଘାଣ୍ଟି ହେଇଥିଲା, ଜାଗା ଅଲ୍ଟରନେଟ୍ ହେଲା। ମୋର ଗୋଟେ ପାଇଖାନା ଥିଲା, ସେମାନେ ନେଲେ। ଆଉ ଏଇ ରଜ ପର୍ଯ୍ୟନ୍ତ ଆମର ଟାଇମ୍ ଥିଲା।
ବୋହୂ ବର୍ତ୍ତମାନ ଆପଣଙ୍କ ଘରେ ରହୁଛନ୍ତି ବର୍ତ୍ତମାନ?
ହଁ।
ଏବେ ଏଇଠି ଅଛନ୍ତି?
ନା, ନେଇଯାଇଛନ୍ତି ବା, ଏଇ ଶୁକ୍ରବାର ଦିନ ନେଇଗଲେ ବା ତାଙ୍କ ଘରକୁ ମାସେ ପାଇଁ। ସନ୍ଧ୍ୟା 7ଟା ବେଳେ ବର୍ଷା ଢାଳୁଛି, ଆମେ କହିଲୁ ଟିକେ ଅପେକ୍ଷା କର ବର୍ଷାଟାର, ନା ଆଉ କେଉଁଦିନ ଆସିକି ନେବ, ଗୋଟେ ଶାନ୍ତି ଶୃଙ୍ଖଳା ଭିତରେ। ମାନିଲେନି, କହିଲେ ନା ଆମେ ଏବେ ନେଇକି ଯିବୁ, ଆମର ପରଦିନକୁ କାଲିକି ଏକୋଇଶିଆ ପୂଜା। ଏଇ ସବୁ ବାଲା ବତେଇକି ତାଙ୍କର ନେଇକି ଚାଲିଗଲେ। ଚାଲି ହେଇ ସାରିଲା ପରେ ଏଇଭଳିଆ ସବୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।